ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ବିନା ଗ୍ରାଇଣ୍ଡର ୟୁଜ୍ ନକରି କ୍ଷୀର ସରରୁ ଘିଅ ବାହାର କରିବା। ଦେଖନ୍ତୁ, ଆମର ଏଠି କେତେ ସୁନ୍ଦର ଘିଅ ବାହାରି ଯାଇଛି। ଦେଖନ୍ତୁ, ମୁଁ ଏଠି 8-10 ଦିନର ସରକୁ ଷ୍ଟୋରେଜ୍ କରିକି ରଖିଦେଇଛି। ତାପରେ ଗୋଟେ ଗରମ କଢ଼େଇରେ ସରକୁ ଓଜାଡ଼ି ଦେଇକି ଭଲ ଭାବରେ ଆମେ ତାକୁ ଫେଣ୍ଟି ଦେବା, ଯେମିତି ସରଟା ପୁରା ମେଲ୍ଟ ହେଇଯିବ। ଏଠି ଦେଖିପାରୁଥିବେ, ଧୀରେ ଧୀରେ ଆମର ସରରୁ ଘିଅଟା ଅଲଗା ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଆମର ଏଠି ପ୍ରାୟ 50% ଘିଅରୁ ସର ଅଲଗା ହେଇସାରିଲାଣି। ଏଇ ଯେଉଁ ଆମର ଫେଣ ଭଳିଆ ଉଠିବ, ତାକୁ ଭଲସେ ମାରିଦେବେ, ଯେମିତିକି ଆମର ଘିଅର ବାସ୍ନା ଯେପର୍ଯ୍ୟନ୍ତ ନ ଆସିଛି ଆମେ ଗ୍ୟାସ୍ ଅଫ୍ କରିବାନି। ତାପରେ ଦେଖନ୍ତୁ, ଏଇଠି ପୁରା ଆମର ହେଇସାରିଛି ଘିଅ ପ୍ରସ୍ତୁତ। ତାପରେ ଆମେ ଗୋଟେ ବୋଲରେ ଏଟାକୁ ଛଙ୍କା ସାହାଯ୍ୟରେ ଛାଙ୍କିଦେବା। ଭଲ ଭାବରେ ଛାଙ୍କିଦେବା, ଯେମିତି ଘିଅର କୋରୁଅ ଆମର ଘିଅର ପାଣି ଅଂଶକୁ ଯିବ ନାହିଁ। ଦେଖନ୍ତୁ, ଆମର ଏଠି ପୁରା ଭଲ ଭାବରେ ପିଓର ଘିଅ ପ୍ରସ୍ତୁତ ହେଇଯାଇଛି, ଗାଈ ଘିଅ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି।